ଆଜ୍ଞା ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ଆଜି ସ୍ୱାଗତ କରୁଛି। ମୁଁ 3 ତାରିଖରେ ମୋ 15th chemo ନେଇଥିଲି। ସେଥିଲାଗି ଆଜି ଦେହ ବହୁତ ଖରାପ ଲାଗୁଛି, ବହୁତ ୱିକ୍ ଲାଗୁଛି। କ'ଣ କ'ଣ ହେଉଛି ଯେ ମୁଁ ବି ଜାଣିପାରୁନି, ମୁଁ ଆପଣଙ୍କୁ କହିପାରିବିନି। ଏତେ କଷ୍ଟ ହେଉଛି, ଏତେ ଯନ୍ତ୍ରଣା ହେଉଛି, ତା ଦେହରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ କରିବାକୁ ଆସିଛି, ଆପଣଙ୍କୁ ମୋ ଷ୍ଟୋରି ବିଷୟରେ ଜଣାଇବାକୁ ଆସିଛି। ମୁଁ କାଲି କହିଥିଲି ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ମୋତେ କେଉଁ ଭାବରେ, କେଉଁ ପରିସ୍ଥିତିରେ, କେମିତି କ'ଣ ସାହାଯ୍ୟ କରିଥିଲେ ସବୁ କହିଲି ଏବଂ ଏବେ ବି ସାହାଯ୍ୟ କରୁଛନ୍ତି ସବୁ ମୁହୂର୍ତ୍ତରେ। ମୋର କାଲି ମୁଁ କହିଥିଲି ସବୁ ଟେଷ୍ଟ ହେଇଥିଲା। ତାପରେ ଡକ୍ଟର ସୌମ୍ୟ ସୁରତ ପଣ୍ଡା, ସୌମ୍ୟ ସାର୍ ମୋ ରିପୋର୍ଟ ସବୁ ଦେଖିଲେ। ତାଙ୍କ କଥା ଶୁଣିଲା ପରେ ମୋର 2015ର ପୁଣି ସେ ଦୁଃଖଟା ଫେରି ଆସିଲା। ସୌମ୍ୟ ସାର୍ ପୁଣି କହିଲେ ମୋତେ ଯେ ଆହୁରି 16ଟା କେମୋ ନେବାକୁ ପଡ଼ିବ, 12ଟା ୱିକଲି କେମୋ, ତାପରେ 4ଟା 21 ଗ୍ୟାପ୍ରେ କେମୋ। ବହୁତ ବାଧା ହେଲା ଆଜ୍ଞା। 2015ରେ କେମୋ ନେଇ ବହୁତ କଷ୍ଟ ହେଇଥିଲା, ଅସହ୍ୟ ଯନ୍ତ୍ରଣା। ସେ ଯନ୍ତ୍ରଣା ଗୁଡ଼ାକ ପୁଣି ମୋ ଆଖି ଆଗରେ ଫିଲ୍ମ ପରିକା ଚାଲିଗଲା। ମୁଁ ପୁଣି ସେଇ ରାସ୍ତା ଦେଇ ଆଉ ଥରେ ଯିବି ସେ କଣ୍ଟା ରାସ୍ତାରେ ଭାବିକି ମୁଣ୍ଡ ଖରାପ ହେଇଗଲା ଆଜ୍ଞା। ଛାଡ଼ ସେ କଥା। ଫାଷ୍ଟ କେମୋ ଲାଗିଲା ମୋର ସମର ଡେ କେୟାରରେ। ଡେ କେୟାର ଗୋଟେ ଏତେ ସୁନ୍ଦର ଜାଗା, ଯେଉଁଠି ସବୁ ନର୍ସେସ୍ ମାନଙ୍କୁ ମୁଁ ଏଇଠୁ ନମସ୍କାର ଜଣାଉଛି। ସବୁ nurse, each and every person, ସେମାନଙ୍କର ଏତେ ସୁନ୍ଦର ବ୍ୟବହାର, ଏତେ କେୟାରିଂ, ଏମିତି କେଉଁଠି ମୁଁ ଦେଖିନଥିଲି ଆଜ୍ଞା। ନର୍ସମାନଙ୍କୁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ମୋର ଫାଷ୍ଟ କେମୋ ଚାଲିଲା, କାରଣ ମୋର ଆଗରୁ ଲେଫ୍ଟ ସାଇଡ଼୍ରେ ସର୍ଜରୀ ହେଇଥିଲା 2015ରେ, ତେଣୁ ରାଇଟ୍ ସାଇଡ଼୍ରେ ଏବେ ବାହାରିଛି, ସର୍ଜରୀ ହେଇନି, ତେଣୁ ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ମୋର କେମୋ ଲାଗିବ। ଗୋଟେ କେମୋ ଲାଗିବାକୁ 12 ଥର ଆଜ୍ଞା ଏ ହାତରେ ଫୁଟା ହେଲା। କାରଣ 2015ରେ ମୁଁ କେମୋ ନେଇଥିଲି, ସେ କହିଲେ ଏ ହାତରେ ସବୁ ଭେନ୍ ଡେଡ଼୍ ହେଇଯାଇଛି। ମୁଁ ହେ ନାରାୟଣ ରକ୍ଷା କର କହିଲି, ନାରାୟଣ ଶୁଣିଲେ ନାହିଁ, ଜଗନ୍ନାଥ ଶୁଣିଲେ ନାହିଁ। କାହିଁକି ଜାଣିଛନ୍ତି? ମୋର ଭୋଗିବାର ଅଛି। 12 ଥର ଫୁଟିଲା ପରେ ଫାଷ୍ଟ କେମୋ ଲାଗିଲା। ସେ ଯନ୍ତ୍ରଣା ମୁଁ ଏବେ ବି କହିଲେ ମୋ ଛାତି କ'ଣ ହେଇଯାଉଛି। ତାପରେ 7 ଦିନ ପରେ ସେକେଣ୍ଡ କେମୋ ଗଲାବେଳକୁ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ମୁଁ ଆଉ ସମ୍ଭାଳି ପାରିବିନି, ଏ ହାତରେ ଭେନ୍ ମିଳୁନି, ମୁଁ କେଉଁଠି ନେବି ସାର୍? ସାର୍ ଗୋଟେ ମୋତେ କହିଲେ, ସୌମ୍ୟ ସାର୍, ଯେ ଆପଣ କେମୋପୋର୍ଟ ଲଗେଇ ଦିଅନ୍ତୁ। ମୁଁ କହିଲି ସେଇଟା କ'ଣ? ନା ଏଇଠି ଗୋଟେ କେମୋପୋର୍ଟ ଲାଗିବ। ଦେଖନ୍ତୁ ମୋର ସର୍ଜରୀ ହେଇଛି, ଏଇଠି ଗୋଟେ କେମୋପୋର୍ଟ ଲାଗିଛି, ମେସିନ୍ ଗୋଟେ ଲାଗିଛି, ଏଇଠି ଗୋଟେ ଭେନ୍ ଆସିଛି, ଏଇଠି ଲାଗିଛି, ମୋର ଏଇଠି କେମୋ ଦିଆହେବ, ଆଉ ହାତରେ ଫୁଟା ହେବନି। ଗୋଟେ ଛୋଟ ସର୍ଜରୀ ହେଲା ଘଣ୍ଟାକ ଭିତରେ ସମ୍ ହସ୍ପିଟାଲରେ, ଏଇଠି ଗୋଟେ ମେସିନ୍ ଲାଗିଲା। ତା ପରଠାରୁ ମୁଁ କେମୋ ନେଉଛି, 15 14ଟା କେମୋ ନେଲେଣି। ଫାଷ୍ଟଟା ହାତରେ ନେଇଥିଲି, ଆଉ ଏତେ ଯନ୍ତ୍ରଣା ନାହିଁ କେମୋ ନେବାର, କିନ୍ତୁ କେମୋ ନେବା ପରେ ଯେଉଁ ଯନ୍ତ୍ରଣା ସେଇଟା କେବେ ଲାଘବ ହେଇନି ଆଜ୍ଞା। ତଥାପି ମୁଁ ହାରିନି, ଆଉ ସମସ୍ତଙ୍କୁ ବି କହୁଛି କେବେ ବି ହାରନ୍ତୁନି। 2ଟା କେମୋ ନେଲା ପରେ ଆଜ୍ଞା ମୋ ଚୁଟି ପୁଣି ଉପୁଡ଼ିଗଲା। ଉପୁଡ଼ିଗଲା ଯେ 15ଟା କେମୋ ହେଲାଣି, ଆଉ ଚୁଟି ଉଠୁନି ଆଜ୍ଞା। ପାଟିର ପ୍ରତ୍ୟେକ ଜାଗାରେ ଘା ହେଇଯାଉଛି, କିଛି ଖାଇ ହେଉନି। 2 ଚାମଚ ସୁଜିକିରି ଖାଇକି ମୁଁ ବଞ୍ଚିଛି। ଯେତେ କଷ୍ଟ ହେଲେ ବି ମୁଁ ଖାଦ୍ୟ ଖାଉଛି। କାହିଁକି ଜାଣିଛନ୍ତି? ଯେତେ କଷ୍ଟ, କାନ୍ଦି କାନ୍ଦି ପାଣି ପିଇ ପିଇ ଖାଉଛି, କାରଣ ମୁଁ ବଞ୍ଚିବାକୁ ଚାହୁଁଛି, ମୋ ପିଲାଙ୍କ ପାଇଁ, ମୋ ପରିବାର ପାଇଁ, ମୋ ମା ବାପା ପାଇଁ, ମୋ ସ୍ୱାମୀ ପାଇଁ, ସମସ୍ତଙ୍କ। ମୋ ବଡ଼ ପୁଅ ଟିକେ ବଡ଼ ହେଇଯାଇଛି, କିନ୍ତୁ ସାନ ପୁଅ ବି ବଡ଼ ହେଇନି ଆଜ୍ଞା। ତା ପାଇଁ ମୁଁ ବେଶୀ ବଞ୍ଚିବାକୁ ଚାହୁଁଛି। ମୁଁ ସୌମ୍ୟ ସାର୍ଙ୍କୁ କହିଲି, ସାର୍ ମୋତେ ଆଉ 5 ବର୍ଷ ବଞ୍ଚେଇ ଦିଅନ୍ତୁ, ମୋ ସାନ ପୁଅ 10th pass ହେଇଗଲେ ତାର ବୁଦ୍ଧି ହେଇଯିବ।
ଏବେ ସେ ଷ୍ଟାଣ୍ଡାର୍ଡ଼ ସିକ୍ସଥରେ ପଢ଼ୁଛି। ସାର୍ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବଞ୍ଚେଇବା ଲୋକ ଜଣେ, ଉପରେ ଭଗବାନ ଅଛନ୍ତି, ସେ ବଞ୍ଚେଇବ। ଆମେ ଆମ କାମ କରିବା, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମ ସାଥ ଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ପପୁ ବି ମୋତେ ସେଇ କଥା, ସରି, ଶୁଭେନ୍ଦୁ ବି ମୋତେ ସେଇ କଥା କହିଲେ, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ସବୁବେଳେ ହାପି ରହ, ଖୁସିରେ ରହ, ହସ, ବୁଲାବୁଲି କର, ମାଇଣ୍ଡ ଫ୍ରେଶ୍ କର, ରୋଗ ପଳେଇବ। ମୁଁ ଶୁଭେନ୍ଦୁ ଆଉ ସୌମ୍ୟ ସାର୍ଙ୍କ କଥା ମାନିଲି। ଯେତେ ଯନ୍ତ୍ରଣା, ଯେତେ କଷ୍ଟ ହେଲେ ବି ମୁଁ ବଞ୍ଚିବାର ଆଶା ଛାଡ଼ିନି ଆଜ୍ଞା। ଆଉ ସବୁ କ୍ୟାନ୍ସର ପେସେଣ୍ଟକୁ କହୁଛି, ମୁଁ ଆଜି ମୋର ବାର୍ତ୍ତା ଦେଉଛି, କେବେ ବଞ୍ଚିବାର ଆଶା ଛାଡ଼ନ୍ତୁ ନାହିଁ। ଯେଉଁଦିନ ଆପଣମାନେ ବଞ୍ଚିବାର ଆଶା ଛାଡ଼ିଦେବେ, ସେଦିନ କ୍ୟାନ୍ସର ଜିତିଯିବ, ଆପଣ ହାରିଯିବେ ଆଉ ପରିବାର ଭାଙ୍ଗିଯିବ ଆପଣମାନଙ୍କର। ସବୁବେଳେ କୁହନ୍ତୁ, ମୁଁ ଲଢ଼ିବି ଏବଂ କ୍ୟାନ୍ସର ଠାରୁ ଜିତିବି, କ୍ୟାନ୍ସର ହାରିଯିବ ଆଜ୍ଞା। ଯେତେ କଷ୍ଟ ଯନ୍ତ୍ରଣା ହେଉଛି, ଆପଣ କେମୋ ବେଳେ ଖାଦ୍ୟ ଖାଆନ୍ତୁ, ସୁପ୍ ପିଅନ୍ତୁ, ଯେତେ ଡାଇରୀ ପ୍ରଡ଼କ୍ଟସ୍ ଅଛି ସବୁ ଖାଆନ୍ତୁ, ଭେଜ୍ ନନଭେଜ୍ ସବୁ ଖାଆନ୍ତୁ, କିନ୍ତୁ ମନ ଖୁସି ରୁହନ୍ତୁ ଏବଂ ଲଢ଼ନ୍ତୁ ମୋ ପରିକା। ଆଜି ମୁଁ ଲଢ଼ୁଛି ଆଉ ମୁଁ ଜିତିବି। ମୁଁ ଆପଣଙ୍କୁ ଜିତିକି ମୋର ଭିଡ଼ିଓ ହିଁ ଦେଖେଇବି, ନିଶ୍ଚୟ ଜିତିବି। ଆଗକୁ ଆଉ କ'ଣ ହେଇଛି ମୁଁ କହିବି। ମୁଁ ଆଜି ଏତିକିରେ ରଖୁଛି ଆଜ୍ଞା। ଦେହ ଭଲ ଲାଗୁନି, ଆଜି ବେଶୀ କିଛି କହିବି ପାରିଲି ନାହିଁ, ତେଣୁ ଆର ଭିଡ଼ିଓରେ କହିବି। ନମସ୍କାର, ଜୟ ଜଗନ୍ନାଥ।